ପୀୟୂଷ ତ୍ରିପାଠୀଙ୍କୁ ଆପଣଙ୍କ କମ୍ପିଟିଟର ଭାବନ୍ତି କି?
ନାଇଁ, କେବେ ବି ନୁହଁ। ପୀୟୂଷ ଭାଇ କେମିତି ଭାବିବି? ମୁଁ ଜଣେ 6 ମାସର କଳାକାର। ମୁଁ 7 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି, ଟିଭି ଇଣ୍ଡଷ୍ଟ୍ରିରେ ରହିଛି। ଯାତ୍ରାରେ ମୋର ଏ ବର୍ଷ ପ୍ରଥମ। ପୀୟୂଷ ଭାଇ ହେଉଛନ୍ତି ଜଣେ 15 ବର୍ଷର ଅଭିଜ୍ଞ ଭଲ କଳାକାର। ମୁଁ ଦେଖିଛି, ତାଙ୍କର ପରିଶ୍ରମ ଦେଖିଛି, ଗୋଟେ ନାଟକ ପଛରେ ତାଙ୍କର ଖଟିବା ଦେଖିଛି, ସେ ନିଜ ନାଟକକୁ ନେଇକି କେତେ ସିନସିୟର, କେତେ ଡେଡିକେଟେଡ, ସେଟା ବି ଦେଖିଛି। କେବେ ବି ଭାବିନି ତାଙ୍କୁ ମୋ କମ୍ପିଟିଟର ଭଳିଆ। ଯାହା ହଉ, ଆମେ ବହୁତ କମ କଥା ହଉ, କିନ୍ତୁ ସେ କହିଛନ୍ତି କି ତାଙ୍କ ମୁହଁରୁ ଶୁଣିବାକୁ ପାଇଲି ଯେ ନାଇଁ, ଡାନି ଭଲ, ଡାନି ଭଲ କରୁଛି ହାଇଦର, ମୁଁ ଶୁଣୁଛି, ସେତିକି ବି ମୋ ପାଇଁ ବହୁତ।
ହାଇଦରର ଯୋଉ କ୍ୟାରେକ୍ଟର ଥିଲା, ସେଟା ପ୍ରଥମେ ପୀୟୂଷ ବାବୁ କରୁଥିଲେ, ତାପରେ ଆପଣ କଲେ।
ହାଇଦର ପାଇଁ ଫର୍ଷ୍ଟ ଚଏସ୍ ମୁଁ ନଥିଲି, ଏଇଟା ହଉଛି ସତ କଥା। ପଣତକାନି ନାଟକ ଦେଖି ସାରିବା ପରେ ସମସ୍ତେ ଡିସାଇଡ କଲେ କି ନାଇଁ, ହାଇଦର ହଉଛି ଡାନି କରିବ। ତାପରେ ମତେ ହାଇଦର ନାଟକ ଦିଆଯାଇଥିଲା। ହାଇଦର ନାଟକ ପାଇଁ ମୁଁ ପ୍ରଥମରୁ ସିଲେକ୍ସନ ହେଇକି ଯାଇନଥିଲି।
ପରେ ଯେତେବେଳେ ପୀୟୂଷ ଭାଇ ଦେଖିଲେ, ଆପଣଙ୍କର ତାରିଫ କରିଥିଲେ। ମୁଁ ରିସେଣ୍ଟ ପୀୟୂଷ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି।
ସେ ଟିଭି ଇଣ୍ଡଷ୍ଟ୍ରି ହଉ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଜଣେ ଜଣଙ୍କୁ ସପୋର୍ଟ କଲେ ହିଁ ସେ ଅନୁଷ୍ଠାନଟା ଆଗକୁ ଯାଇପାରିବ, ସେ ଇଣ୍ଡଷ୍ଟ୍ରିଟା ଆଗକୁ ଯାଇପାରିବ। ନହେଲେ ମୁଁ କହିବିନି କୌଣସି ଆର୍ଟିଷ୍ଟ ମାନଙ୍କର ନାଁ, କାହାରି ନାଁ। ଏମିତି ବି ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କର ଏଜ୍ ହେଇଗଲାଣି, ତଥାପି ସେମାନେ ସେ ହିରୋ ପଦବୀ ଛାଡିବାକୁ ନାରାଜ। ଯଦି ଘରକୁ ଗୋଟେ ବଂଶ ରକ୍ଷା କରିବାର ଅଛି, ତାହେଲେ ବାପା ପରେ ପୁଅ, ପୁଅ ପରେ ନାତି।
କଣ୍ଟ୍ରୋଭର୍ସିରେ ରହିଲେ ହିଁ ଲୋକମାନେ ଅଧିକ ଭଲ ପାଇବେ, ଅଧିକ ଟିଆରପି ନେବେ।
ଯାହା ବର୍ତ୍ତମାନ ମୁଁ ଦେଖୁଛି, ଯୋଉଟା ବର୍ତ୍ତମାନ ମୁଁ ଦେଖୁଛି, ମୋ ଆଖିରେ ଯୋଉଟା ଚାଲିଛି, ଯୋଉଟା ସମସ୍ତେ ବି ଦେଖୁଛନ୍ତି, ଏଇଟା ହଉଛି ସତ କଥା। ଯୋଉମାନେ କଣ୍ଟ୍ରୋଭର୍ସିଆଲ, ସେଇମାନେ ହିଁ ଆଗକୁ ଯାଉଛନ୍ତି। କିଛି ଅଛନ୍ତି ଜାଣି ଶୁଣିକି ବି କରନ୍ତି। ମୁଁ କାହାରି ନାଁ ନେବିନି। ମୁଁ କେବେ ବି କଣ୍ଟ୍ରୋଭର୍ସିକୁ ଯିବିନି କୌଣସି ଟପିକରେ। ଯଦି କିଛି ହାସଲ କରିବି, ନିଜ ଟ୍ୟାଲେଣ୍ଟ, ନିଜ କାମ ଦେଇକି।
ଯାତ୍ରାରେ ଯୋଉ ସ୍କ୍ରିପ୍ଟ ରୁହେ, ତା ଦେହରେ କଣ ଅସଭ୍ୟ ଭାଷା ଥାଏ ନା ଆଡ କରନ୍ତି ଆର୍ଟିଷ୍ଟ ମାନେ?
ନାଇଁ, ରାଇଟର କେବେ ବି ବହୁତ କମ ଲେଖ, କେବେ ବି ଅଶ୍ଳୀଳ ଭାଷା ସିଏ ଲେଖିକି ଦିଅନ୍ତିନି। କେବେ କୌଣସି ଡିରେକ୍ଟର ବି କୁହେ ନାହିଁ ଯେ ତମେ ଏଇଟା କୁହ। ନିଜର ପବ୍ଲିସିଟି ପାଇଁ ଲୋକ ମଞ୍ଚ ଉପରେ ନିଜ ମନ ଇଚ୍ଛା ସ୍କ୍ରିପ୍ଟକୁ ବିଭତ୍ସ କରାଯାଉଛି। ସେ ଜିନିଷ ଉପରେ ପ୍ରତିବନ୍ଧ ଲଗା ହେବା ଦରକାର। ଯଦି ଗୋଟେ କଳା ସଂସ୍କୃତିକୁ ବଞ୍ଚେଇକି ରଖିବାର ଅଛି ନା, ତାକୁ ଯୋଉ ଭାଙ୍ଗିକି ନୁହଁ, ତାକୁ ସଜାଡ଼ିକି ରଖିବାର ଅଛି। ଆଉ ଯଦି ଆପଣ ଭାଷା କହୁଛନ୍ତି କି ସେଥିପାଇଁ ଆମେ ପେମେଣ୍ଟରୁ କାଟିବୁ, କିନ୍ତୁ ଏଥିପାଇଁ କମିଟି ମେମ୍ବର ଆଉ ଯାତ୍ରା ଓନର, ଯୋଉମାନେ ମାଲିକ, ସେମାନେ ଷ୍ଟ୍ରିକ୍ଟ ହେବା ଦରକାର।
ଆଚ୍ଛା ଡ୍ୟାନି ବାବୁ, ଗୋଟେ ଟାଇମରେ ଯେତେବେଳେ ଆମେ ଛୁଆ ଥିଲୁ, ଆମେ ସେ ସମୟରେ ଦେଖୁଥିଲୁ ବାପି ପଣ୍ଡା, ଦୈତାରୀ ପଣ୍ଡା, ଏମାନଙ୍କୁ ସବୁ ଦିଗ୍ଗଜ କଳାକାର ମାନଙ୍କୁ ଆମେ ଯାତ୍ରାରେ ଦେଖୁଥିଲୁ। ଆଉ ଏବେ 3, 4, 5 ବର୍ଷ ହବ ପୀୟୂଷ ତ୍ରିପାଠୀ, ପୀୟୂଷ ଭାଇ ମାର୍କେଟ ନଉଛନ୍ତି। ତ ସେଇ ଟାଇମରେ ଆପଣ ବି ଅଛନ୍ତି, ତ ଆପଣ ପୀୟୂଷ ତ୍ରିପାଠୀଙ୍କୁ ଆପଣଙ୍କ କମ୍ପିଟିଟର ଭାବନ୍ତି କି?
ନାଇଁ, କେବେ ବି ନୁହଁ। ପୀୟୂଷ ଭାଇ କେମିତି ଭାବିବି? ମୁଁ ଜଣେ 6 ମାସର କଳାକାର। ମୁଁ 7 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି, ଟିଭି ଇଣ୍ଡଷ୍ଟ୍ରିରେ ରହିଛି। ଯାତ୍ରାରେ ମୋର ଏ ବର୍ଷ ପ୍ରଥମ। ପୀୟୂଷ ଭାଇ ହେଉଛନ୍ତି ଜଣେ 15 ବର୍ଷର ଅଭିଜ୍ଞ ଭଲ କଳାକାର। 15 ବର୍ଷ ରହିକି ବି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଭଲ କଳାକାର ହେଇପାରୁନାହାନ୍ତି, କଳାକାର ହେଇପାରିଛନ୍ତି। କିନ୍ତୁ ପୀୟୂଷ ଭାଇ ବହୁତ ଟ୍ୟାଲେଣ୍ଟେଡ। ମୁଁ ଦେଖିଛି, ତାଙ୍କର ପରିଶ୍ରମ ଦେଖିଛି, ଗୋଟେ ନାଟକ ପଛରେ ତାଙ୍କର ଖଟିବା ଦେଖିଛି, ସେ ନିଜ ନାଟକକୁ ନେଇକି କେତେ ସିନସିୟର, କେତେ ଡେଡିକେଟେଡ, ସେଟା ବି ଦେଖିଛି। ତ ସେସବୁ ଜିନିଷ ମୁଁ ତାଙ୍କ ସାଙ୍ଗରେ ଅଛି ଯେ ମୁଁ ବି ସେତିକି କରୁଛି। ପ୍ରତ୍ୟେକ କଳାକାରକୁ ସେମିତି ହବା ଦରକାର, ପ୍ରତ୍ୟେକ ଆର୍ଟିଷ୍ଟକୁ ସେତିକି ଡେଡିକେଟଲି କାମ କରିବା ଦରକାର, ନିଜ କାମ ପାଇଁ ସେତିକି ସଜାଗ ବି ହବା ଦରକାର। ମୁଁ କେବେ ବି ଭାବିନି ତାଙ୍କୁ ମୋ କମ୍ପିଟିଟର ଭଳିଆ। ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେ ମୋ ବଡ ଭାଇଙ୍କୁ ମତେ କମ୍ପେୟାର କରା ନ ଯାଉ, କାହିଁକି ନା କୋଉଠି ନା କୋଉଠି ଆମେ ନିଜକୁ କେବେ ବାପା ମାଙ୍କ ସହିତ ତୁଳନା କରୁନା। ତ ଗୋଟେ କଥା କହି, ସେ ମୋ ବଡ ଭାଇ, ସେ ବଡ ଭାଇ ହେଇକି ରହିବେ। 15 ବର୍ଷର କଳାକାର ସିଏ, 15 ବର୍ଷର ଖୋଲା ମଞ୍ଚର ଅଭିଜ୍ଞତା ତାଙ୍କର ଅଛି ତାଙ୍କ ପାଖରେ। ମୋ ପାଖରେ କେବଳ 6 ମାସର ଅଭିଜ୍ଞତା ଅଛି। କେବଳ ଦର୍ଶକ ଆଉ ମୋ ସାଥୀ କଳାକାର ମାନଙ୍କ ପାଇଁ ମୁଁ ଚାଲିଛି। ଆଉ ଯଦି ଆପଣମାନେ ଚାହିଁବେ, ମୁଁ ଚାଲିବି। ଆଉ ସେ ଭାଇ ପୀୟୂଷ ଭାଇ ବି ଅଛନ୍ତି, ସିଏ ବି ବହୁତ ସପୋର୍ଟର ମୋର, ବହୁତ ମିଡିଆରେ ଭଲ କହିଛନ୍ତି ସେ। ଯାହା ହଉ, ଆମେ ବହୁତ କମ କଥା ହଉ, କିନ୍ତୁ ସେ କହିଛନ୍ତି କି ତାଙ୍କ ମୁହଁରୁ ଶୁଣିବାକୁ ପାଇଲି ଯେ ନାଇଁ, ଡାନି ଭଲ, ଡାନି ଭଲ କରୁଛି ହାଇଦର, ମୁଁ ଶୁଣୁଛି, ସେତିକି ବି ମୋ ପାଇଁ ବହୁତ। ଧନ୍ୟବାଦ ପୀୟୂଷ ଭାଇ। ମୁଁ ଭାବେ କି ଏଇଟା ଗୋଟେ ଭଲ ରାସ୍ତା। ଆମେ ବହୁତ କମ କଥା ହଉଛୁ, କିନ୍ତୁ ଏଇଟା ଗୋଟେ ଭଲ ରାସ୍ତା ତମ ସାଙ୍ଗରେ କନେକ୍ଟ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ପୀୟୂଷ ଭାଇ, ଯେ ତୁମେ ମୋ ଆକ୍ଟିଂ ବିଷୟରେ କହିଲ, ଦୁଇ ପଦ ଯେ କହିଲ କି ମୁଁ ଭଲ କରୁଛି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଆଚ୍ଛା ଡେନି ବାବୁ, ଆପଣ ଯେମିତି ହାଇଦର ଯୋଉ ନାଟକର ନାଁଟି ନେଲେ, ମୁଁ ସେଇ ଉପରେ ପ୍ରଶ୍ନଟା ପଚାରିବାକୁ ଚାହିଁବି। ଏଠି ଦର୍ଶକ ମାନଙ୍କ ମନରେ ବି ଯୋଉ ପ୍ରଶ୍ନଟା ଥିବ, ମୁଁ ଭାବୁଛି ଆପଣଙ୍କ ଆନ୍ସରରେ ସେ ପ୍ରଶ୍ନଟା ନିଶ୍ଚିନ୍ତ ସେମାନେ ତାଙ୍କ ଉତ୍ତରଟା ପାଇଯିବେ। ହାଇଦରର ଯୋଉ କ୍ୟାରେକ୍ଟର ଥିଲା, ସେଟା ପ୍ରଥମେ ପୀୟୂଷ ବାବୁ କରୁଥିଲେ, ତାପରେ ଆପଣ କଲେ। ଯେତେବେଳେ ସେ ମନା କଲେ, ଆପଣ କଲେ। କେମିତି କଣ ଚାନ୍ସ ପାଇଥିଲେ ଆଉ କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ସୂର୍ଯ୍ୟ ମନ୍ଦିରକୁ ମୁଁ କେବଳ ଗୋଟେ ଆର୍ଟିଷ୍ଟ ହେଇକି ଯାଇଥିଲି, ଯିଏ ଅନ୍ୟାନ୍ୟ ନାଟକ କରିବ। ହାଇଦର ପାଇଁ ଫାର୍ଷ୍ଟ ଚଏସ୍ ମୁଁ ନଥିଲି, ଏଇଟା ହଉଛି ସତ କଥା। ପୀୟୂଷ ଭାଇ ଯେତେବେଳେ ଛାଡିଲେ, ହାଇଦର କରିବା ପାଇଁ ଅଲରେଡି ଆଉ ଜଣେ ଆର୍ଟିଷ୍ଟ ସିଲେକ୍ସନ ହେଇସାରିଥିଲେ। ସେ ଟଙ୍କା ନେଇସାରିଥିଲେ। ସେ ଅନ୍ୟ ନାଟକ କରିବା ସହିତ ହାଇଦର କରିବେ ବୋଲି ସିଲେକ୍ସନ ତାଙ୍କର ସରିଥିଲା। କିନ୍ତୁ ଯେତେବେଳେ ପଣତକାନି, ମୋ ଜୀବନର ପ୍ରଥମ ଯାତ୍ରା ଇଣ୍ଡଷ୍ଟ୍ରିରେ ପଣତକାନି ହଉଛି ମୋର ପ୍ରଥମ ନାଟକ।
ପ୍ରଥମ।
ଆଖଡା ଘରେ ସେଇ ନାଟକ ଯୋଉଦିନ ପ୍ରଥମ ହେଲା, ମ୍ୟୁଜିକ ରିହର୍ସାଲ ଯୋଉଦିନ ଫାଇନାଲ ରିହର୍ସାଲ ହେଲା, ସେଦିନ ସୂର୍ଯ୍ୟ ମନ୍ଦିରର ଯିଏ ଓନର ଅଛନ୍ତି ସିଏ, ଆଉ ଆମର ବଙ୍କିମ ସ୍ୱାଇଁ ଯିଏ ମ୍ୟାନେଜର ଅଛନ୍ତି, ବଙ୍କିମ ସାର୍, ସିଏ ହିଁ ମତେ ଆଣିଛନ୍ତି। ଧନ୍ୟବାଦ ବଙ୍କିମ ସାର୍। ସେମାନେ ସେ ନାଟକ ଦେଖି ସାରିବା ପରେ, ପଣତକାନି ନାଟକ ଦେଖି ସାରିବା ପରେ ସେମାନେ କଣ ଭାବିଲେ, କାହିଁକି ଭାବିଲେ, କେମିତି ଭାବିଲେ ମୁଁ ଜାଣିନି। ମତେ ପର୍ସନାଲି ଡାକିକି, ମୁଁ କେବଳ ଦୁଇ ଖଣ୍ଡ ବହି କରିବି ବୋଲି ଯାଇଥିଲି, ଦୁଇଟା ନୂଆ ବହି କରିବି ବୋଲି, ନୂଆ ନାଟକ କରିବି ବୋଲି। ସେ ନାଟକ ଦେଖି ସାରିବା ପରେ ସମସ୍ତେ ଡିସାଇଡ କଲେ କି ନାଇଁ, ହାଇଦର ହଉଛି ଡାନି କରିବ। ତାପରେ ମତେ ହାଇଦର ନାଟକ ଦିଆଯାଇଥିଲା। ହାଇଦର ନାଟକ ପାଇଁ ମୁଁ ପ୍ରଥମରୁ ସିଲେକ୍ସନ ହେଇକି ଯାଇନଥିଲି।
ପରେ ଯେତେବେଳେ ପୀୟୂଷ ଭାଇ ଦେଖିଲେ, ଆପଣଙ୍କର ତାରିଫ କରିଥିଲେ। ମୁଁ ରିସେଣ୍ଟ ପୀୟୂଷ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ଯେତେବେଳେ ତାଙ୍କୁ ମୁଁ ସେମ୍ ପ୍ରଶ୍ନ ପଚାରିଥିଲି, ସେ ଖୁସି ହେଇଥିଲେ। କହିଲେ ସେ ମୋ ସାନ ଭାଇଟା ବହୁତ ବଢିଆ ସେ ଆପଣଙ୍କ ବିଷୟରେ ତାରିଫ କରୁଥିଲେ। କହିଲେ ସେ ମୋ ସାନ ଭାଇଟା ଭଲ କରୁଛି, ମୁଁ ତାକୁ ବ୍ଲେସିଂ ଦେବି, ସେ ଆହୁରି ଏମିତି ଭଲ କରୁ।
ହଁ, ସେ ଜିନିଷ ମୁଁ ବି ଦେଖିଥିଲି। ଆଉ ଏଇଟା କେବଳ ପୀୟୂଷ ଭାଇଙ୍କ ପାଖରେ ଏଇଟା ଗୋଟେ ଭଲ ଗୁଣଟେ। ଆଉ ମୁଁ ଭାବେ ଯେ ପ୍ରତ୍ୟେକ କଳାକାର ପାଖରେ ଏ ଗୁଣଟା ରହିବା ଦରକାର। ସେ ଟିଭି ଇଣ୍ଡଷ୍ଟ୍ରି ହଉ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଜଣେ ଜଣକୁ ସପୋର୍ଟ କଲେ ହିଁ ସେ ଅନୁଷ୍ଠାନଟା ଆଗକୁ ଯାଇପାରିବ, ସେ ଇଣ୍ଡଷ୍ଟ୍ରିଟା ଆଗକୁ ଯାଇପାରିବ। ନହେଲେ ମୁଁ କହିବିନି କୌଣସି ଆର୍ଟିଷ୍ଟ ମାନଙ୍କର ନାଁ, କାହାରି ନାଁ, ଏମିତି ବି ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କର ଏଜ୍ ହେଇଗଲାଣି, ତଥାପି ସେମାନେ ସେ ହିରୋ ପଦବୀ ଛାଡିବାକୁ ନାରାଜ। ବୟସ ହେଇଯିବା ପରେ ବି ସେମାନେ ଯେହେତୁ ସେ ପୋଜିସନକୁ ଜାବୁଡି ଧରିଛନ୍ତି, ଆଉ ସେଥିପାଇଁ କୋଉଠି ନା କୋଉଠି ନୂଆ ନବାଗତ କଳାକାର ଯୋଉମାନେ ସେମାନେ ଚାନ୍ସ ପାଉନାହାନ୍ତି।
ଚାନ୍ସ ପାଉନାହାନ୍ତି।
ସେ ଜିନିଷଟା ନ ହଉ, ସମସ୍ତେ ଚାନ୍ସ ପାଆନ୍ତୁ। ଯଦି ମୁଁ ଭାବେ ଯେ ଯଦି କୌଣସି ଅନୁଷ୍ଠାନକୁ ବଞ୍ଚେଇକି ରଖିବାର ଅଛି, ଯଦି ଘରକୁ ଗୋଟେ ବଂଶ ରକ୍ଷା କରିବାର ଅଛି, ତାହେଲେ ବାପ ପରେ ପୁଅ, ପୁଅ ପରେ ନାତି। ତ ଯଦି ସେଇ ପିଢିଟା ସବୁ ମାନେ କାର୍ଯ୍ୟ କ୍ଷେତ୍ରରେ ବି ଚାଲିବ, କଳା କ୍ଷେତ୍ରରେ ବି ଚାଲିବ, ତାହେଲେ ସେ କଳା କ୍ଷେତ୍ରଟା ଉନ୍ନତି ହେଇ ହେଇ ଚାଲିବ। ସେଟା ଯାତ୍ରା ହଉ, ଫିଲ୍ମ ହଉ, ସିରିଏଲ ହଉ କିମ୍ବା ଯାହା ବି ହଉ, ସବୁ କ୍ଷେତ୍ରରେ ଗୋଟେ ଟାଇମ ଥାଏ। ସେ ଟାଇମଟା, ସେ ସମୟଟା ସବୁ କଳାକାର ବୁଝିବା ଦରକାର ଯେ ମୋ ଟାଇମ ଏଇଟା ଥିଲା, ଗଲା, ମୁଁ ଏଇଟା ଅବସର ପ୍ରାପ୍ତ ନେଇକି, ଯେମିତି କ୍ରିକେଟରେ ହୁଏ, ଜାଣିପାରନ୍ତି ନା ମୁଁ ଖେଳି ପାରିବିନି, ମୁଁ ଅବସର ନେବା ଦରକାର, ମୁଁ କୋଚ ହେଇଯିବା ଦରକାର। କିନ୍ତୁ ସେ ମତେ କାହିଁ ଲାଗେନି ଯେ ଯାତ୍ରା ହଉ, ସିରିଏଲ ହଉ କିମ୍ବା ଫିଲ୍ମ ହଉ, ସେମିତି କିଏ ଅଛନ୍ତି ଯେ ନିଜେ ଆଡମିଟ କରିକି ନେଇଛନ୍ତି କି ମୁଁ ଏବେ ଏଇଟା କରିବା ଦରକାର। ବହୁତ କଷ୍ଟ ହୁଏ ସମସ୍ତଙ୍କୁ। ମୁଁ ମାନୁଛି ହିରୋଠୁ ବାପା ଚରିତ୍ରକୁ ଆସିବା ପାଇଁ ବହୁତ କଷ୍ଟ ହୁଏ। ଆମ ସମସ୍ତଙ୍କ ଲାଇଫରେ ସେ ଟାଇମଟା ଆସେ, ଆଉ ସେ ଟାଇମଟା ସବୁ ଆର୍ଟିଷ୍ଟ ମାନେ ପ୍ରାଉଡଲି ଆକ୍ସେପ୍ଟ କରିବା ଦରକାର ଗର୍ବର ସହିତ। ମୁଁ ଗର୍ବର ସହିତ ଆକ୍ସେପ୍ଟ କଲି ମୁଁ ଗୋଟେ ଭଲ ହିରୋ ଥିଲି, ଆଉ ବର୍ତ୍ତମାନ ଗର୍ବର ସହିତ କାମ କରିବି ଗୋଟେ ସିନିୟର ଆର୍ଟିଷ୍ଟ ହେଇକି, ନିଜ ଜୁନିୟର ମାନଙ୍କୁ ଗାଇଡ କରିକି, ଆଉ ମତେ ଯୋଉ ଚରିତ୍ର ମିଳିବ ସେ ଚରିତ୍ରକୁ ବଞ୍ଚିକି ସେ ଲାଇଫରେ, ନା କି ଜବରଦସ୍ତି କୌଣସି ପୋଜିସନକୁ ଧରିକି ଆଉ କାହାର ଦାନା ପାଣି ମାରିକି।
ଆଚ୍ଛା ଡେନି ବାବୁ, ବିଗତ ଦିନରେ ଆମେ ଯଦି କଣ୍ଟ୍ରୋଭର୍ସି ଦେଖିବା, ବାପି ପଣ୍ଡା, ଦୈତାରୀ ପଣ୍ଡା, ରାନୀ ପଣ୍ଡା, ଏମିତି ଅନେକ ନା, ପୀୟୂଷ ତ୍ରିପାଠୀ କଣ୍ଟ୍ରୋଭର୍ସିରେ ସବୁବେଳେ ବୁଡିକି ଥାନ୍ତି। ଆପଣଙ୍କର କଣ୍ଟ୍ରୋଭର୍ସି ବହୁତ କମ, ମୁଁ ଯେତିକି ଜାଣିଛି ଆପଣଙ୍କୁ ପର୍ସନାଲି।
ତ ଆପଣଙ୍କୁ କଣ ଲାଗେ, କଣ୍ଟ୍ରୋଭର୍ସିରେ ରହିଲେ ହିଁ ଲୋକମାନେ ଅଧିକ ଭଲ ପାଇବେ, ଅଧିକ ଟିଆରପି ନେବେ?
ଯାହା ବର୍ତ୍ତମାନ ମୁଁ ଦେଖୁଛି, ଯୋଉଟା ବର୍ତ୍ତମାନ ମୁଁ ଦେଖୁଛି, ମୋ ଆଖିରେ ଯୋଉଟା ଚାଲିଛି, ଯୋଉଟା ସମସ୍ତେ ବି ଦେଖୁଛନ୍ତି, ଏଇଟା ହଉଛି ସତ କଥା। ଯୋଉମାନେ କଣ୍ଟ୍ରୋଭର୍ସିଆଲ, ସେଇମାନେ ହିଁ ଆଗକୁ ଯାଉଛନ୍ତି। ଆଉ ଯୋଉଥିପାଇଁ କିଛି ଭଲ କଳାକାର ଯେତେ ଖଟିଲେ ବି, ଯେତେ ଯାହା କଲେ ବି, ମୁଁ କୌଣସି ବ୍ୟକ୍ତିଗତ ସମସ୍ତଙ୍କର କଣ୍ଟ୍ରୋଭର୍ସିରେ ପଶିବାର ଅଲଗା ଅଲଗା we ଅଛି। କେହି କେବେ ଜାଣି ଶୁଣିକି କଣ୍ଟ୍ରୋଭର୍ସିରେ ଫସନ୍ତିନି, ଆଉ କିଛି ଅଛନ୍ତି ଜାଣି ଶୁଣିକି ବି କରନ୍ତି। ମୁଁ କାହାରି ନାଁ ନେବିନି, କିନ୍ତୁ ସେଇଟା ଭୁଲ ଯେ କଣ୍ଟ୍ରୋଭର୍ସିରେ ପଶିକି ନା ଇନକମ୍ କରିବା। ମୁଁ ତ ସେଇ ଜିନିଷ କେବେ ବି କରିବିନି। ଆଉ କାହିଁକି ନା ମୁଁ ଗୋଟେ ଜିନିଷ ହିଁ ମୁଁ ଡିସାଇଡ କରିଥିଲି, ମୁଁ କେବେ ବି କଣ୍ଟ୍ରୋଭର୍ସିକୁ ଯିବିନି କୌଣସି ଟପିକରେ। ଯଦି କିଛି ହାସଲ କରିବି, ନିଜ ଟ୍ୟାଲେଣ୍ଟ, ନିଜ କାମ ଦେଇକି ଆଉ ନିଜ କମିଟମେଣ୍ଟ ଦେଇକି, ଯୋଉଟା ଗୋଟେ କଳାକାର ପାଖରେ ରହିବା ଦରକାର, ଯୋଉଟା ଆଜିକାଲି ମିସକମ୍ୟୁନିକେଟ ହେଇକି, କମିଟମେଣ୍ଟ ଫେଲ କରିକି ଯୋଉ ଜିନିଷଟା ହଉଛି, ସମସ୍ତେ ଡିସଆପଏଣ୍ଟେଡ ହଉଛନ୍ତି। ସେଇ ଜିନିଷ ତ ଡ୍ୟାନି ଦ୍ଵାରା କେବେ ହବନି, ଯେପର୍ଯ୍ୟନ୍ତ ସେ କଳାକାର ହେଇକି ଅଛି, ଯାତ୍ରା ଇଣ୍ଡଷ୍ଟ୍ରି ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ।